ବାବା କୁଣ୍ଡେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ପାଳିତ। ଆଜି କୁଚିଣ୍ଡା ଶ୍ରୀ ଶ୍ରୀ ବାବା କୁଣ୍ଡେଶ୍ୱର ମନ୍ଦିରରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହଘର ସମ୍ପନ୍ନ ହୋଇଯାଇଛି। ବର ପକ୍ଷରୁ ପୂଜକ ପ୍ରତାପ ପଣ୍ଡା ଓ ବରପିତା ରାଜେଶ ବେହେରା ଥିବାବେଳେ କନ୍ୟା ପକ୍ଷରୁ ପୂଜକ ପୀୟୂଷ ମହାପାତ୍ର ଓ କନ୍ୟା ପିତା ଆଲୋକ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ବୈଦିକ ରୀତିନୀତି ଅନୁସାରେ ପୂଜକମାନେ ପୂଜାର୍ଚ୍ଚନା କରି ବିବାହ ସମ୍ପନ୍ନ କରିଥିଲେ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଶୀତଳଷଷ୍ଠୀ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିବାର ଦେଖାଯାଇଥିଲା। ବିବାହଘର ଉତ୍ସବରେ ଉପସ୍ଥିତ ଥିବା ବ୍ୟକ୍ତି କରୋନା କଟକଣା ମାନି ଚଳୁଥିବାର ଦେଖାଯାଇଥିଲା। ବିବାହଘର ସମ୍ପନ୍ନ ହେବା ପରେ ବାବା କୁଣ୍ଡେଶ୍ୱର ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ କମିଟିର ସଭାପତି ନବୀନ ହୋତା, ଯଦୁମଣି ନାୟକ, ମଣିକର ନାୟକ, ଶିବନାରାୟଣ ସାହୁ, ଶିବନ ଦ୍ୱିବେଦୀ, ନରେଶ ପଟେଲ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
या फलिनिर्या फलां पुष्पायश्च पुष्पिणि बृहस्पते प्रसुतस्ताः परिधास्य जसधास्य दीर्घायत्वा जरदष्टिरस्मिन् शतं तजिमामि सर्वः सुवत्यराय स्वसंभवी संवैश्येः अलङ्करणमसि भूयो अलङ्करणमे भूया।